Good morning everyone. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୁଁ ମୋର ଆଜି ଏ ବ୍ଲଗ୍ରେ ଆପଣମାନଙ୍କୁ ଆମ ଘରେ ଥିବା ପୋଷା ପାରାମାନଙ୍କର ଖାଦ୍ୟ ଖାଉଥିବାର ଦୃଶ୍ୟ ଦେଖେଇବି। ଚାଲନ୍ତୁ ତାହେଲେ ଡେରି ନକରି ଦେଖିବା ପାରାମାନେ କ'ଣ କରୁଛନ୍ତି। ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା ପାରାମାନେ କ'ଣ କରୁଛନ୍ତି। ଆସନ୍ତୁ ତାହେଲେ। ଦେଖନ୍ତୁ ଆମ ପାରାମାନେ ଏଠି କେମିତି ଖାଦ୍ୟ ଖାଉଛନ୍ତି। ଆମର ଏମାନେ ହେଉଛନ୍ତି ପୋଷା ପାରା। ଏମାନେ ସୋରିଷ ଖାଉଛନ୍ତି। ଏଠି ପାଣି ରଖା ହେଇଛି, ସେମାନେ ପିଇବେ। ଏ ଗୋଟେ ପାରା ଆସି ପାଣି ପିଇଲା। ପାରା ଶାନ୍ତିର ପ୍ରତୀକ। ପାରାମାନେ ଖୁବ୍ ଶାନ୍ତ ଏବଂ ନିରୀହ। ସେମାନେ ସାଧାରଣତଃ ଖାଦ୍ୟଶସ୍ୟ ଖାଇବାକୁ ଭଲ ପାଇଥାନ୍ତି। କଥାରେ ଅଛି, ପାରାଙ୍କୁ ଘରେ ରଖିଲେ ଧନ ବଢ଼ିଥାଏ। ସୋରିଷ, ଚାଉଳ। କିନ୍ତୁ ଇଏ ଗୋଟେ ପାରା କେମିତି ପାଦରେ ପର ଅଛି। ଭାତ ବି ପାରା ଖାଉଛନ୍ତି। ଦେଖନ୍ତୁ, ଗୋଟେ ପାରା କେମିତି ଗାଧଉଛି। ଗାଧେଇ ଗାଧେଇ ପାଣି ପିଉଛି। ଏଠି ପାଣି ରଖା ହେଇଛି, ସେମାନେ ପିଇବେ ବୋଲି। ଦେଖନ୍ତୁ, ପୁଣି ଗୋଟେ ପାରା ପଶି ତା ଭିତରେ ପାଣି ପିଉଛି। ଆମର ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗର ପାରା ଅଛନ୍ତି। ପୁଣି ଗୋଟେ ପାରା ଆସି ଗାଧେଇଲା। ଆମର ପ୍ରାୟ 15ଟିରୁ 20ଟି ପାରା ଅଛନ୍ତି। ଏଠି ଚାଉଳ ପଡ଼ୁଛି, ସେମାନେ ଖାଉଛନ୍ତି। ପ୍ରତିଦିନ ସକାଳେ ଏବଂ ଅପରାହ୍ନ 4ଟା ବେଳେ ଆମେ ଏଠି ଚାଉଳ, ଗହମ, ସୋରିଷ ଇତ୍ୟାଦି ପକାଉ, ସେମାନେ ଖାଆନ୍ତି। ଦେଖନ୍ତୁ, ପୁଣି ଦୁଇଟା ପାରା, ଅନ୍ୟ ରଙ୍ଗର ପାରା ଏ। ପାରା ଗାଧଉଛି ଦେଖନ୍ତୁ। ଏଠି ଧାନ ଶୁଖିଛି ଆମର, ପାରା ଖାଉଛନ୍ତି।
ଦେଖନ୍ତୁ, ପାରା ଆସି ପୁଣି ଗାଧେଇଲେ। ଏଠି ସେମାନେ ଚାଉଳ ଖାଉଛନ୍ତି। ବାହାର ପାରା ଆସି ଗୋଟେ ସେଠି ବସି ଖାଇଲା। ମାନେ କେମିତି ପାଣି ଏଠି ଗାଧଉଛନ୍ତି ଦେଖନ୍ତୁ। ପାରା ପୁଣି ଉଡ଼ି ଆସି ଏପଟେ ବସିଲେ। ଏପଟେ ଧାନ ପଡ଼ିଛି, ଖାଉଛନ୍ତି। ପୁଣି ଗୋଟେ ପାରା ଆସି ପାଣି ପିଇଲା। ମାନେ ବିଭିନ୍ନ ପ୍ରଜାତିର ପାରା। ଏ ପାରାର ଦେଖନ୍ତୁ, ଏ ପାରା ଦେଖନ୍ତୁ, ଏ ପାରାର ପାଦରେ କେମିତି ପର। ଏପଟ ସେପଟ ହୋଇ ଚରୁଛନ୍ତି ଏପଟେ। ଦେଖନ୍ତୁ, ପାରାମାନେ କେଡ଼େ ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଛନ୍ତି।
ମତେ କାକୁ ଦେଇଦେଲେ ନେଇଥାନ୍ତି, ମୁଁ କାକୁ କେହି ଦେଲେନି।
ଆଉ ପାରା ଗୁଡ଼ିକ ଚାଉଳ ଖାଉଛନ୍ତି, ପାଣି ଅଛି ସେଠି ପିଉଛନ୍ତି, ଗାଧଉଛନ୍ତି। ଆଉ ଗୋଟେ ପାରା ଆସି ପାଣି ପିଇଲା, ପଳେଇଲା, ପାଣି ପିଇଲାନି। ମୁଁ ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ଆମ ଘରେ ଥିବା ପାରାମାନଙ୍କର ସବୁ କିଛି ଦେଖେଇଲି। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ନୂଆ ନୂଆ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ, ଯାହାଫଳରେ ଆପଣ ପ୍ରଥମେ ମୋର ଭିଡ଼ିଓ ଦେଖିପାରିବେ। Thank you.